ଶ୍ରୀକୃଷ୍ଣ ହେଉଛନ୍ତି ଗୋଟେ ନଟକୁଟିଆ ପୁରୁଷ।
ଆଚ୍ଛା ଆଚ୍ଛା।
କାଲି ସେ ବିଷ ଫଳ ପଠାଇଥିବେ, ସେ ଫଳକୁ ଅର୍ଜୁନ ଗ୍ରହଣ କରିବେନି ଗୋ ମା।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମ ଆଜ୍ଞା ଜାଣିଛନ୍ତି, କହିପାରିବେ?
ପଚାରିବେ ଆଜ୍ଞା। ଶ୍ରୀକୃଷ୍ଣ କିପରି ନଟକୁଟିଆ କହିପାରିବେ ନା?
ଡାଇରେକ୍ଟ ତେବେ କହୁଛି ଶୁଣି।
କହିଲେ ଆଜ୍ଞା।
ଆରେ ବଡ ନଟକୁଟ
ନଟକୁଟ ପଣସ ଥିଲା କୁପଟେ ପୁତନା କଚୁରୀର ବଡ଼ ନଟକୁଟ ଘେନଙ୍କର ତଟ ଜାଣିଅଛି ସବୁ ଗୁଣ ତାର।
ଲଜ୍ଜା ନାହିଁ ମୁଖେ।
ପିନ୍ଧିଛି।
ତୁମର ଭାଇରି କଣ ଆଉ ଗୁଣ ଶୁଣୁମ?
କଣ ଗଲେ ପଚାର, ଗଲେ ପଚାର, ପୋଲ ଖମ୍ବରେ ଗାଣ୍ଡି ଘୁଷାଡ଼ କରେଣ୍ଟ ମାରିଲେ।
ଲକ୍ଷଣୀ। ଆଉ ଲାଗିଲେ। ଆରେ ମଥୁରାକୁ ଗଲେ ମାମୁକୁ ମାରିଲେ, ମାମୁଁ ମାରି ମାଇଁ କଲେ ରାଣ୍ଡ। ମଥୁରାକୁ ଗଲେ ମାମୁକୁ ମାରିଲେ, ମାମୁଁ ମାରି ମାଇଁ କଲେ ରାଣ୍ଡ।
ଆଜ୍ଞା।
ଆରେ ଏହିପରି ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ଏହିପରି ଶ୍ରୀକୃଷ୍ଣ ହେଉଛନ୍ତି ନଟକୁଟିଆ ପୁରୁଷ।
ତାଙ୍କର ଭଗିନୀ ମଧ୍ୟ ଏଇ ବିଷୟ ଜାଣିଥିବେ।
ହଁ।
ଏହା କହି ଏମାନଙ୍କୁ ଶୀଘ୍ର ଦୂର କରି।
ମୋ ଭାଇ ନଟକୁଟିଆ କାମ କରିନଥିଲେ ହେ, ମୋ ଭାଇ ଭଲ କାମ କରିଥିଲେ। ତମେ ନଟକୁଟିଆ ନାଇଁ, ଭଲ ନାହିଁ।
ହେଲେ ମା, ଶ୍ରୀକୃଷ୍ଣ କିପରି ନଟକୁଟିଆ ଜାଣିଛ ନା ମା?
କିପରି?
ଏ ମା, ଏ କେତେ ଛନ୍ଦ ଜାଣେ ଲୋ ସହି।
କିଏ ବା?
ଏ ସିଏ ବା।
ସିଏ ବୋଇଲେ?
କେତେ ଛନ୍ଦ ଜାଣେ ଲୋ ସହି।
ନନ୍ଦ ରାଜାଙ୍କର ଟିକି ପିଲାଟି କେତେ ଛନ୍ଦ ଜାଣିଲ ସହି। ନନ୍ଦ ରାଜାଙ୍କର ଟିକି ପିଲାଟି କେତେ ଛନ୍ଦ ଜାଣିଲ ସହି।
ସେବାମଣି।
ହଁ।
ଟିକି ପିଲା ବୋଲି ଯାହାକୁ ବୋଲିବା, ଟିକି ପିଲା ବୋଲି ଯାହାକୁ ବୋଲିବା, ଚଳି ପକାଇଲା
ବୋକାର ପାଟି କେତେ ଛନ୍ଦ ଜାଣିଲ ସହି। ନନ୍ଦ ରାଜାଙ୍କର ଟିକି ପିଲାଟି କେତେ ଛନ୍ଦ ଜାଣିଲ ସହି।
ହେମାମଣି, ନରଖି ଦକା ନାସିଲା ଶଙ୍କା,
ହଁ।
ଚନ୍ଦନ ତାଟିଆ ଚିତ୍ତ ତରଟା, ନରଖି ନାସିଲା ଶଙ୍କା, ଚନ୍ଦନ ତାଟିଆ ଚିତ୍ତ ତରଟା,
କାଟିଆ ଚିତ୍ତ ତରଟା, ନରଖି ଦକା ଚନ୍ଦନ କାଟିଆ ସକଟା ଝେଲଙ୍କା ଅଖା ଦର୍ପ ଦଳି, ସକଟା ଝେଲଙ୍କା ଅଖା ଦର୍ପ ଦଳି,
ବନର ଅନଳ ଗିଳିଥିଲେ, ଛନ୍ଦ ଜାଣିଲ ସହି, ନନ୍ଦ ରାଜାର ସେ
ଗିଳି କେତେ ଟିକି ପିଲାଟି
କେତେ ଛନ୍ଦ
ଜାଣେ ଲୋ ସହି। ହେମାମଣି, ଇନ୍ଦ୍ର ବିବାଦେ ନିର୍ଘାତ ନାଦେ ଶିଳା ବରଷିଲା ଅତି ପ୍ରମାଦେ। ଇନ୍ଦ୍ର ବିବାଦେ ନିର୍ଘାତ ନାଦେ ଶିଳା ବରଷିଲା ଅତି ପ୍ରମାଦେ। ଦେଖି ସର୍ବ ହାତେ ବିନା ଅବସାଦେ, ଦେଖି ସର୍ବ ହାତେ ବିନା ଅବସାଦେ, ମନ୍ଦର ପର୍ବତ ଟେକିଥିଲେ। କେତେ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାଙ୍କର ଟିକି ପିଲାଟି କେତେ ଛନ୍ଦ ଜାଣେ ଲୋ ସହି। ଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗାଦିଆ। ଠିଆ ମୋ ଭାଙ୍ଗିଦେଲା ନନ୍ଦ ରାଜାର
ସେ ପିଲାଟି କେତେ ଛନ୍ଦ ଜାଣିଲ।
ହେମାମଣି, ଆହୁରି ତୁମର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟ କାମ କରିଛନ୍ତି ମା?
ହଁ। କିପରି?
ଜାଣିଛ ନା ମା?
ହଁ।
କବି ତାଙ୍କୁ ଗାଡି ସଦୃଶ ବର୍ଣ୍ଣନା କରିଛନ୍ତି।
ଗାଡି?
ହଁ।
ଗାଡି ମାନେ ବସ ଗାଡି ନା ଟ୍ରକ୍?
ବୁଲେଟ ଗାଡି, ବୁଲେଟ ଗାଡି।
ବୁଲେଟ ଗାଡି।
ହଁ, ଏବେ ତ 2 ଲକ୍ଷ ନା 2 ଲକ୍ଷ 50 ପଡୁନି କି ନା?
ଆଜ୍ଞା, ଏବେ ଦଣ୍ଡରୁ ଗଲେ ଆଣା ହବ ବୁଲେଟ।
ଦଣ୍ଡ ଗଲେ ଆଣିବ?
ହଁ, ନହେଲେ ଚାଲିବନି ଗାଡି।
ହଁ, ଘେନି ଆଣ। ଆଉ ଏ ଗାଡିରେ ବସିଲେ ପବନ ହବନି ନା ଅଧିକ? ବୁଲେଟରେ ବସିଲେ ପବନ ଅଧିକ ହବ।
ମଣିଷଟା ସିନା ଏମିତି କହୁଛି, ମୁଁ ବୁଲେଟରେ ଆଗ ବଇକିରି ବୁଲିବି।
ହଁ। ଓହୋ, ହେଲେ ମା, ହେଲେ କବି କିପରି
ଶ୍ରୀକୃଷ୍ଣଙ୍କୁ ଗାଡି ସଦୃଶ ବର୍ଣ୍ଣନା କରିଛନ୍ତି।
ଆଚ୍ଛା ଆଚ୍ଛା।
ଜାଣିଛ ନା ମା?
ହଁ।
ଏ ମାଏ, ବ୍ରଜପୁର ବୁଲେଟ ଗାଡି, ବ୍ରଜପୁର ବୁଲେଟ ଗାଡି, ଏ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି। ଦେବ କମ୍ପାନୀ ଗଢି। ହେଲେ ମା, ଖାଲି ଏମିତି ଥେଇ ଥେଇ ନାଟ କରୁଛ ନା କଣ ବୁଝୁଛ?
ବୁଝୁଛନ୍ତି, ବୁଝୁଛନ୍ତି ଇଆଡୁ।
ଆଁ? ବୁଝୁନାହାନ୍ତି, ଖାଲି ଥେଇ ଥେଇ ନାଟ କରୁଛ।
ଖାଲି ତ।
ଗଲା। ହେଲେ ମା, ବ୍ରଜପୁର ମାନେ କଣ ଜାଣିଛ ମା? ବ୍ରଜପୁର ମାନେ ଗୋପପୁର। ହେଲେ ଗୋପପୁରରେ ବସୁଦେବ ଯୋଉ କମ୍ପାନୀ ତିଆରି କରି ଗାଡିଟିକୁ ରଖିଥିଲେ, ସେ ଗାଡିଟିକୁ ରଖିଥିଲେ କିଏ? ସେ ରଖିଥିଲେ ନନ୍ଦ ନୃପତି,
କିଏ ସେ?
କରିଥିଲେ ନେତ୍ର ସମ୍ପତ୍ତି।
ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ଦହି ଦୁଧ ସେର ପେଟଲ ତାହାର, ଦହି ଦୁଧ ସେର ପେଟଲ ତାହାର।
ହ୍ୟାଲୋ। ହଁ।
ଏବେ ସବୁ ଯେତେ ବାଇକ୍ ବାହାରୁଛି, ଏବେ ଯୋଉ ନୂଆ ନୂଆ ବୁଲେଟ ବାହାରୁନି ମା, ଏସବୁ ଗାଡ଼ିର ପେଟ୍ରୋଲ ଟାଙ୍କିରେ ପଡୁଛି। ସେ ଗାଡ଼ିର ପେଟ୍ରୋଲ ଦହି ଦୁଧ ସେର। ବ୍ୟାଟେରୀ ଗାଡ଼ି ହେଲେ ମଧ୍ୟ ଏଇଟା ନୋ ଗ୍ୟାରେଣ୍ଟି। ଏବେ ଯେମିତି ତମମାନଙ୍କର ଗ୍ୟାରେଣ୍ଟି ନାହିଁ, ସେମିତି ଗାଡ଼ିରେ ମଧ୍ୟ ଗ୍ୟାରେଣ୍ଟି ନାହିଁ।
କଣ ଆଜ୍ଞା ଗ୍ୟାରେଣ୍ଟି ନାହିଁ?
ହଁ, ମନୁଷ୍ୟଙ୍କର ଗ୍ୟାରେଣ୍ଟି ଅଛି ଆଜ୍ଞା?
ବୋଇଲେ କଣ ପଳଉନା କଣ?
ଏବେ କଥା ହଉଥିବ ଆଉ ଟିକେ ନଥିବ। ଏ ମନୁଷ୍ୟ ଏବେ କଥା ହଉଥିବ ଆଉ ଟିକେ ନଥିବ, କିନ୍ତୁ ସେ ଗାଡ଼ିର ଗ୍ୟାରେଣ୍ଟି ଥାଏ।
ସତ କଥା କହିଲ।
ଦେଖ, ଦହି ଦୁଧ ସେର ପେଟ୍ରୋଲ ତାହାର। ଗାଡ଼ି କୋଉଠି ଭ୍ରମଣ କରୁଛି ମା?
କୋଉଠି?
ଦେଖ, ବୃନ୍ଦାବନେ ଗାଡ଼ି ଯାଉଛି ମାଡ଼ି,
ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର। ହେଲେ ମା, ସେ ଗାଡ଼ିରୁ ରଖିଥିଲେ କି ନନ୍ଦରାଜା।
ଆଚ୍ଛା ଆଚ୍ଛା।
ସେ ଗାଡ଼ି କେବଳ ଦହି ଦୁଧ ସେର ପେଟ୍ରୋଲ ପଡ଼ିବାର।
ହେଲେ ତାର ଇଞ୍ଜିନଟା ଆଣୁଥିବ ତ।
ହେଲେ ଗାଡ଼ି କେବଳ ବୃନ୍ଦାବନରେ ଭ୍ରମଣ କରିବାର। ହେଲେ ଗାଡ଼ିଟି କିପରି ମଜବୁତ ଜାଣିଛ ନା ପୁଅ?
କିପରି?
ଦେଖ, ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା। ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ। ସେ ଗାଡ଼ିର ଇଞ୍ଜିନ ଏତେ ମଜବୁତ, ପାଦପ ମାନେ ବୃକ୍ଷ, ଚାମଳାର୍ଜୁନ ବୃକ୍ଷଟାକୁ ସେ ଧକ୍କା ମାରିଲା, ଚାମଳା ଅର୍ଜୁନ ବୃକ୍ଷଟା ଉପୁଡ଼ି ସମୁଦ୍ର ମଧ୍ୟରେ ପଡ଼ିଗଲା।
ଏପରି ହେଲା। ଗାଡ଼ି କିଛି ହେଲାନି।
ହେଲେ ବି ଗାଡ଼ିର କିଛି ହେଉନାହିଁ, ହେଲେ ବି ଗାଡ଼ିର କିଛି ହେଉନାହିଁ।
ହଁ।
ଏଡ଼େ ବଡ଼ ତରୁ ଗଲା ଉପୁଡ଼ି, ବ୍ରଜପୁର ବୁଲେଟ ଗାଡ଼ି, ହେଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର। ହେଲେ ମା, ସେ ଗାଡ଼ିର ଇଞ୍ଜିନ ବଡି ଏତେ ମଜବୁତ, ଚାମଳା ଅର୍ଜୁନ ବୃକ୍ଷକୁ ଧକ୍କା ମାରିଲା, ତଥାପି ବୃକ୍ଷଟା ଉପରେ ସମୁଦ୍ର ମଧ୍ୟରେ ପଡ଼ିଗଲା, ଗାଡ଼ି କିଛି ହେଇନି ଲୋ ଝିଅ।
ହଁ। ନାହିଁ।
ଏବେ ଯଦି 2 ଲକ୍ଷ 2.5 ଲକ୍ଷ ପଡୁନି ବାଇକ୍ ବୁଲେଟ, ଯଦି ବାଇକ୍ ବାଡେଇ ହେଇଯିବ ଆଉ ରହିବ କିଲୋ ଝିଅ?
ହଁ। ତାହେଲେ ଚେପା ହେଇଯିବ।
ପେଟ ହେଇଯିବ।
ଆଉ ରହିବ ସେ ଗାଡ଼ି?
ଇଏ ତ ମତେ କହୁଥିଲା ଆଉ କଣ କହିଲା?
କଣଟା କହୁଥିଲା?
କଣ କହୁଛି, ମୁଁ ବୁଲେଟ ଆଣି ଖପରା ଖପରା ବୁଲିବାକୁ।
ହେଲେ ମା, ଆହୁରି କଣ ଜାଣିଛ ମା? ସେ ଗାଡ଼ିର ଇଞ୍ଜିନ ମଜବୁତ ଦେଖି କଂସ ରାଜା କଣ କଲେ?
ହଁ।
ଶୁଣି ତାର ଟାଣୁଆ ରୀତି, ଦେଖିବାକୁ ବଳାଇ ମତି। ଶୁଣି ତାର ଟାଣୁଆ ରୀତି, ଦେଖିବାକୁ ପଠାଇ ଗ୍ରାହକ ନେଲା ସେ ବାହୁକ, ପଠାଇ ଗ୍ରାହକ ନେଲା ସେ ବାହୁକ, ମଥୁରା ନଗରେ ନୃଶଂସ କେଳି, ବ୍ରଜପୁର ବୁଲେଟ ଗାଡ଼ି, ହେଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡ଼ି।
ସେ ଗାଡ଼ିର ଇଞ୍ଜିନ ମଜବୁତ ଦେଖି କଂସ ରାଜା ଡଗର ପଠାଇଛନ୍ତି ସେ ଗାଡ଼ିଟିକୁ ଆଣି।
ଆଚ୍ଛା ଆଚ୍ଛା।
ଯେତେବେଳେ ଗାଡ଼ିଟା ସେ ମଥୁରା ନଗରରେ ପ୍ରବେଶ ହୋଇଛି କଣ ମା?
କଣ?
ଦେଖ, ଗାଡ଼ି ଗଲା ମଞ୍ଚାକୁ ଉଠି, ପଡ଼ିଗଲା ହେଡଲାଇଟ। ଗାଡ଼ି ଗଲା ମଞ୍ଚାକୁ ଉଠି, ପଡ଼ିଗଲା। କଂସ ଥିଲେ ଚାହିଁ ଦେଖିବାର ପାଇଁ, କଂସ ଥିଲେ ଚାହିଁ ଦେଖିବାର ପାଇଁ, ମଲାରେ ହେ କଂସ ମଞ୍ଚାରୁ ଗଡ଼ି। ଏଇଟା କଂସ ନାହିଁ ଲୋ ମା।
କଂସ ନାଇଁ, ପ୍ରକୃତରେ ତାଙ୍କେ କଂସ ନାଇଁ ଯେ ଏବେ ତ କିଏ ନାହିଁ ବୋଲି ଆଡଜଷ୍ଟ କରିଦଉଛୁ।
ଓହୋ, କଂସ ମଲେ ବୋଲି ତାକୁ ମତେ ଅଭିନୟ କରିଦଉଛୁ ଲୋ।
ଆଉ କଂସ ବୋଲି ଅଭିନୟ
ମଲାରେ ହେ କଂସ ମଞ୍ଚାରୁ ଗଡ଼ି, ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡ଼ି। ଆଚ୍ଛା ମା, ତାପରେ ହେଲା କଣ ମା?
ହଁ। କଣ?
ଦେଖ, କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ଥିଲେ ଚଳାଇ। କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ିକୁ ଥିଲେ ଚଳାଇ। ସେହିଦିନ ବାଣୁଆ ମାରି ତୀର ମୁନେ, ସେହିଦିନ ବାଣୁଆ ମାରି ତୀର ମୁନେ, ଟାଣୁଆ ଇଞ୍ଜିନ ଦେଲା ବିଗାଡ଼ି ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡ଼ି। ଆଚ୍ଛା ମା,
ହଁ।
ହେଲେ ଗାଡ଼ି ପାଣ୍ଡବମାନେ କିଛି ଦିନ ଚଳେଇଛନ୍ତି ମା।
ଚଲେଇ ଚଲେଇ ଚଲେଇ।
ଦିନେ ଗାଡ଼ି ଶିଆଳି ଗୋଟେ ଦୋଳି ଖେଳିବା ସମୟରେ ଜାରା ଶବର କଣ କଲେ? ତାକୁ ମୃଗ କାନ ଭାବି ଶର ସନ୍ଧାନ କରିଦେଲେ।
ତମେ ଯାହା କହୁଛ କୁହ, ଆଙ୍କେ ତ ୟାର କାନରେ
ହେଲେ ତାଙ୍କ ଜାରା ଶବର କିଏ ସେ ଜାଣିଛ ମା?
କିଏ ସେ?
ତ୍ରେତୟା ଯୁଗରେ ବାଳିପୁତ୍ର ଅଙ୍ଗଦ।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମ ଅବତାରେ କହିଥିଲେ, ଅଙ୍ଗଦ, ତୁମେ ଯୋଉ ମନରେ ଭାବୁଛ ଏ ଜନ୍ମରେ ତୁମେ ଋଣ ପିତୃ ଋଣ ସୁଝି ପାରିବ ନାହିଁ।
ହଁ। ହଁ। ନାହିଁ।
ଦ୍ୱାପର ଯୁଗରେ ତୁମେ ଜାରା ଶବର ହୋଇ ଜନ୍ମ ହୋଇଥିବ, ମୁଁ କୃଷ୍ଣ ଅବତାର ହୋଇଥିଲି, ଶିଆଳି ଦୋଳି ଖେଳିବା ସମୟରେ ତୁମେ ମୃଗ କାନ ଭାବି ଶର ସନ୍ଧାନ କରିବ, ସେହିଦିନ ତୁମର ପିତୃଋଣ ସୁଝା ହେବ।
ହଁ ହଁ। ଆରେ। କରିବ। ହବ।
ହେଲେ ଗାଡ଼ିଟି ହେଲା କଣ ମା?
କଣ?
ଦେଖ, ଗାଡ଼ି ଥିଲା ବେଶୀ ଚଞ୍ଚଳ, ସେହିଦିନୁ ହେଲା ଅଚଳ। ଗାଡ଼ି ଥିଲା ବେଶୀ ଚଞ୍ଚଳ, ସେହିଦିନ ହେଲା ଅଚଳ। କିଏ ବା ହୋଇଛି କେ ନ ଜାଣେ କିଛି, କିଏ ବା ହୋଇଛି କେ ନ ଜାଣେ କିଛି, ଅଛି ନୀଳାଞ୍ଚଳ ଗ୍ୟାରେଜ ପଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଆଚ୍ଛା।
ଥିଲେ ବସୁଦେବ କମ୍ପାନୀ ଗଢି। ଆଚ୍ଛା ମା, ସେଇ ଗାଡ଼ିରେ କେଉଁଠି ଅଛି ଜାଣିଛ ମା? ନୀଳାଞ୍ଚଳ ଗ୍ୟାରେଜରେ ପଡ଼ି ରହିଛି। ସେ ଗାଡ଼ି ସଜାଡ଼ିବା ପାଇଁ ବହୁତ ମେକାନିକ ଲାଗିଛନ୍ତି ମା, ତଥାପି ଗାଡ଼ିକୁ ସଜାଡ଼ି ପାରୁନାହାନ୍ତି।
ନା ନା।
ଦେଖ, ଛାଡ଼ି ଦେଇ ସକଳ ଫନ୍ଦା, ଦିନ ରାତି ଗାଡ଼ିର ଧନ୍ଦା। ଛାଡ଼ି ଦେଇ ସକଳ ଫନ୍ଦା, ଦିନ ରାତି ଗାଡ଼ିର ଧନ୍ଦା। ଶହ ଶହ ପଣ୍ଡା ମେକାନିକ ହୋଇ, ଶହ ଶହ ପଣ୍ଡା ମେକାନିକ ହୋଇ ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡ଼ି। ହେଲେ ମା, ରାତି ଦିନ ପଣ୍ଡାମାନେ ସେ ଗାଡ଼ିକୁ ସଜାଡୁଛନ୍ତି, ତଥାପି ଗାଡ଼ିକୁ ସଜାଡ଼ି ପାରୁନାହାନ୍ତି।
ନାହିଁ।
ସେ ଗାଡ଼ିକୁ ସଜାଡ଼ିବାର ଜାଣିଥିଲେ କିଏ ସେ?
କିଏ ସେ?
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ସଜାଡ଼ିବାର ଜାଣିଥିଲେ କେବଳ ଯଶୋଦା, ଗୋପଙ୍ଗନା ମାନେ ରାଧିକା ଆଉ କୁବୁଜା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଦେଖ ଗାଡି କେବେ ହୋଇବ ସଜ, ଦେଖିବାକୁ ବଡ ମଉଜ। ଗାଡି କେବେ ହୋଇବ ସଜ, ଦେଖିବାକୁ ବଡ ମଉଜ। କହଇ ସରଜ ଆଉ ନାହିଁ ବେଳ, କହଇ ସରଜ ଆଉ ନାହିଁ ବେଳ, ଖସିଲା ବୟସ ଲାଜ।
ଏଇ।
ଆଚ୍ଛା ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ଭାରି ନଟକୁଟିଆ।
ଲକ୍ଷ୍ମୀ ବସ।
ରାଧାକୃଷ୍ଣଙ୍କର କଥା କହିଲେ ମା ସରିବନି, ରାତି ସରିଯିବ।
କାହିଁକି?
ଜାଣିଛ ନା ମା?
ହଁ।